ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓଟି ରଖିବାକୁ ଚାହୁଁଛି। ଯଦି କେଉଁ ଭାଇଙ୍କୁ ଭଲ ଲାଗିବ ଦେଖିବେ, ଯେଉଁ ଭାଇକି ଭଲ ନ ଲାଗିବ ନ ଦେଖିପାରନ୍ତୁ, କିନ୍ତୁ କହିବାଟା ଆମେ ସାଧାରଣ ଲୋକ ଆଜି ରଖୁଛୁ। ମଣିଷ ଜନ୍ମ ପାଇଲେ ଆମେ ଦୁର୍ଲଭ ଜନ୍ମ ପାଇବା ଭିତରେ କେଉଁଠି ଭୁଲ ରହିଲା? ଯେଉଁ ଓଡ଼ିଶା ଦେଶ ବା ଓଡ଼ିଶା ରାଜ୍ୟ ଧରନ୍ତୁ, ଆକୁ ଦେଶରେ ଗଣାଯାଇଛି ଆଉ ଭାରତକୁ ବର୍ଷରେ ଗଣାଗଲା। ଭାରତ ବର୍ଷର ଓଡ଼ିଶା ଦେଶରେ ଆମେ ଜନ୍ମଗ୍ରହଣ କଲେ କେଉଁଠି ଭୁଲ ରହିଲା? କହିଲେ ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ବୈଶ୍ୟ ବୋଲାଇ, କଳି ଜଗନ୍ନାଥ ବସି ରତ୍ନ ସିଂହାସନେ 60 ପଉଟି ଖାଇ। ରତ୍ନ ସିଂହାସନ ଉପରେ ବସିକି 60 ପଉଟି ଖାଉଛନ୍ତି ଜଗତର ନାଥ। ମାନେ ଓଡ଼ିଶା ଦେଶ ବା ଓଡ଼ିଶା ରାଜ୍ୟ, ଶାସ୍ତ୍ର ମତରେ ଦେଶ ଆଉ ରାଜ୍ୟ ହେଉଛି, ଆପଣ ଜାଣିବେ, ମୁଁ କହିବି ମୋ କଥା, ଦେଖିଲେ ଦେଖନ୍ତୁ, ନ ଦେଖିଲେ ନାହିଁ, କିଛି କହିବାର ନାହିଁ, କିନ୍ତୁ ଯାହା ଲେଖା ରହିଛି ତାହା କହୁଛୁ। ଏତେ ବଡ଼ ମହାନ ଆମର ଉତ୍କଳ ଭୂମି, ଅନେକ ସାଧୁ ସନ୍ଥ ଏଇ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ତା ଭିତରେ ସର୍ବଶ୍ରେଷ୍ଠ ହେଉଛି ଭାରତବର୍ଷ ଭିତରେ ଉତ୍କଳ ଭୂମି। ତେଣୁ ଏଇ ଉତ୍କଳ ଭୂମିରେ ଜନ୍ମଗ୍ରହଣ କରି ସବୁ ବଡ଼ିମା ବୋଲାଉଛନ୍ତି। ଆରେ ଭାଇ, ବାମନ ସତ୍ୟ ଯୁଗରେ ଥିଲେ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ। କ'ଣ ଏଇ ରାଜ୍ୟରେ ଖାଲି ରାଜାଙ୍କର ଶାସନ ଚାଲିବ, ରାଜବଂଶୀୟ ଶାସନ ଚାଲିବ, ବା ଏଇ ମନ୍ତ୍ରୀମାନଙ୍କର ଶାସନ ଚାଲିବ, ବା ଏଇ ବଡ଼ ଲୋକିଆଙ୍କର ଶାସନ ଚାଲିବ? ବଡ଼ ଲୋକ କିଏ? ରାଜା, ତାଙ୍କ ଶାସନ ଚାଲିବ। କହିଲେ ନା, ମନେ ରଖିଥିବୁ ଧନ, ଯେଉଁଦିନ କହିଲା ବାମନ ସତ୍ୟଯୁଗ ବୋଲେ ମସ୍ତକଠୁ, ହୃଦୟରେ ହେଲେ ରାମ, ନାଭିରେ ହେଲେ ବୈଶ୍ୟ, ପାଦ ଯୁଗଳ ଶୂଦ୍ର। କହିଲେ ଯେଉଁଦିନ ଏଇ ପାଦ ଯୁଗଳ ବା ଶୂଦ୍ରର ଶାସନ ଚାଲିବ, ସେଇଦିନ ପରିବର୍ତ୍ତନ ଆସିବ। ସାଧାରଣ ଲୋକ କାହାକୁ କହୁନଥିଲା କି କାହାକୁ ଦେଖେଇକି କହିବାର ନାହିଁ, ଯେଉଁଟା ଦେଖୁଛି ସେଇଟା କହୁଛି। ରାମଚନ୍ଦ୍ର ଥିଲେ ରାଜାଙ୍କ ପୁଅ, ଦଶରଥଙ୍କ ପୁଅ, ରାଜା ପୁଅ ରାଜା ହେଇଗଲେ। କୃଷ୍ଣ ଥିଲେ ରାଜାଙ୍କ ପୁଅ, ସିଏ ବି ରାଜ ଶାସନ ଥିଲେ। କିନ୍ତୁ ଜଗନ୍ନାଥ କାହା ପୁଅ? ତାଙ୍କ ରୂପ କ'ଣ? ତେଣୁ ଯେଉଁ ଜଗନ୍ନାଥକୁ ସାରା ଜଗତର ପ୍ରଭୁ ବୋଲି ଗଣନ୍ତି, ତେଣୁ ସେ ଜଗତ ଭିତରେ ବା ସେଇ ପ୍ରଭୁଙ୍କ କ୍ଷେତ୍ରରେ ଏତେ ଅନ୍ୟାୟ ଅନୀତି କଲେ ଯେଉଁମାନେ, ତାଙ୍କର ଦେଖନ୍ତୁ ଏବେ ସେମାନେ ରାଜରୁ ଆଜି ପ୍ରଜା ହେବାକୁ ଯାଉଛନ୍ତି। ଆପଣମାନଙ୍କୁ ସାଧାରଣ ଲୋକର ଅସାଧାରଣ କଥା କହୁଛି। ଦେଖୁଥିବେ ରାତି ପାଇଲା ମାତ୍ରେ ସୋସିଆଲ ମିଡ଼ିଆଠୁ ଧରିକି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପେପର ପର୍ଯ୍ୟନ୍ତ ସବୁ ଦେଖିବେ ଛପା ହେଉଥିବ, ଆଜି ଅମୁକ ଜାଗାରେ ଚଢ଼ଉ, କାଲି ସମକ ଜାଗାରେ ଚଢ଼ଉ। କେଉଁଠୁ ଆସିଲା? ଯଦି ଶାସ୍ତ୍ର ପୁରାଣ କହିଲା ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସମସ୍ତେ ଏକାକାର ଯଦି ହେବାର ହେଲା, ଆଜି ବରଗଛ ଆଉ ଦୁବ ଘାସ ଏକା ହେଇପାରିଲେ? ହେଇପାରୁନାହାନ୍ତି। ତେଣୁ ସୃଷ୍ଟିଟା ହେଉଛି ତାଙ୍କର। ଆଉ ଏଇ ଉତ୍କଳ ଭୂମିଟା ଏତେ ପବିତ୍ର ଯେ ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ, ଆଉ ମହିମା ଗୋସାଇଙ୍କର ଅନନ୍ତ କ୍ଷେତ୍ର ରହିଲା କେଉଁଠି?
ଢେଙ୍କାନାଳରେ। ଦୁଇ ଦୁଇଟା କ୍ଷେତ୍ର ଧାମ ଏଠି, ଯାହାକି ଏ ପବିତ୍ର ଭୂମିରେ ଏଠି ଗର୍ବ ଅହଙ୍କାର କିଛି ଏଠି ଚଳିବନି। ଆଜି ପର୍ଯ୍ୟନ୍ତ ପେପର ମିଡ଼ିଆ ଯେଉଁଥିରେ ଦେଖିବ ସବୁ ଅହಂ ଭାବରେ ଚାଲିଛନ୍ତି, ସମସ୍ତିଙ୍କର ଗର୍ବରେ ଚାଲିଛନ୍ତି। କିନ୍ତୁ ଏ ଗର୍ବ ଏଠି ରହିବ ନାହିଁ, ଖର୍ବ ହୋଇଯିବ। କାରଣ ଯେଉଁଦିନ ଏଇ ରାଜାମାନଙ୍କର ଶାସନର ଶେଷ ଅନ୍ତ ହୋଇଯିବ, ସେହି ସମୟରେ ଶୂଦ୍ର ଶାସନ କରିବ। ଏଇ ପାଦ ଯୁଗଳ ଗୁଡ଼ାକ ଶାସନ କରିବେ, ସେଇଦିନ ସଂସାରଟି ଭଲ ମାର୍ଗରେ ଚାଲିବ। ତେଣୁ ଭାଇମାନେ, ଆପଣମାନଙ୍କୁ ଏବେ ଭାରି କଷ୍ଟ ସମସ୍ତଙ୍କୁ ହେଉଛି, କାହିଁକି ନା ସମସ୍ତେ ମିଠା ଖାଇ ଶିଖି ଯାଇଛେ। ଏତେ ମିଠା ଖାଇକି ଅଭ୍ୟାସ ହୋଇଗଲା, ଆଜି ଖଟା ଖାଇଲା ବେଳକୁ ଭାରି କଷ୍ଟ ହେଉଛି। ଦେଖୁଥିବେ ସୋସିଆଲ ମିଡ଼ିଆରେ ଖାଲି ତଡ଼ାତଡ଼ି ରମ୍ପାରମ୍ପି ହେଉଛନ୍ତି। ଯେଉଁ ଜଗନ୍ନାଥଙ୍କୁ ଆଜିକି ବର୍ଷକ ତଳେ ଘିରିଘିରି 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 କରିକି ଖାଲି ଘୁରଉଥିଲେ ଜଗତ ଯାକ, ଜଗତ ଯାକ ମାନେ ଏତେ ବୁଲେଇଲେ, ଯିଏ ଜଗତର ନାଥ, ଯିଏ ଜଗତର ଶ୍ରେଷ୍ଠ, ଭିକାରୀ ଭଳିଆ ବାର ଦୁଆର ଶୁଣ୍ଢି ପିଣ୍ଡା ହେଲେ, ଭିକ ମାଗିଲେ, ମଗେଇଲେ। ଆପଣମାନଙ୍କୁ କହୁଛି, କଥାଟା ଭାରି କଷ୍ଟ ହଉଥିବ। ବାର ଦୁଆର ଶୁଣ୍ଢି ପିଣ୍ଡା ଭଳିଆ କରିଲେ, କୋଉଠି ମଶାଣିରେ ନେଇ ଥୋଇଲେ, କୋଉଠି ଅଳିଆ ଗଦାରେ ନେଇକି ଥୋଇଲେ, କୋଉଠି ମାନେ ଅପରିଷ୍କାର ଅସନା କରିକି ଥୋଇଲେ, କୋଉଠି ଖରାରେ ଥୋଇଲେ, କୋଉଠି ଗଛ ମୂଳେ ଥୋଇଲେ। ଏଇଭଳି କରି ଗୋଟେ ଲୀଳା କରେଇଲେ। ଲୀଳା କରେଇକି ଅନେକ ଚାଉଳ, ଗୁଆ, ନଡ଼ିଆ ସବୁ କରେକ୍ସନ୍ ହେଲା। ସେ ସବୁ କୁଆଡ଼େ ଗଲା, ଖତ ଖାଇଲା। ଜଗନ୍ନାଥ କହିଲେ 56 କୋଟି ଜୀବ, 52 କୋଟି ଭଣ୍ଡାର, 4 କୋଟି ଉଭା ରହୁଛି, କମ ରହୁଛି, କେମିତି ବଞ୍ଚିବେ? ସିଏ ହିଁ ବଞ୍ଚେଇଥାନ୍ତେ, କିନ୍ତୁ ଖାଦ୍ୟ ନଷ୍ଟ କରିଦେଲେ। ଜଗନ୍ନାଥଙ୍କ ନାମ ନେଇକିରି ତାଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ଧରିକି ଚାରିଆଡ଼େ ବୁଲିକି ଯେଉଁଭଳି ପ୍ରଚାର କରିକି ଯାହା କରିଲେ ରାଜ୍ୟର ଖାଦ୍ୟ ଗୁଡ଼ାକୁ, ତା ଫଳ ଭୋଗିବାକୁ ପଡ଼ିଲା। ଆଉ ସେ ଫଳଟା ଏତେ କଷ୍ଟ ହେଉଛି, ଶାବଳ ପଛିକା ପଶିଲେ କଷ୍ଟ ହେବନି, ଛୁଞ୍ଚିଟା ଭାରି ମାରାତ୍ମକ ହେଇଗଲା। ଯାହାଫଳରେ କି ଛୁଞ୍ଚି ପଶିଲେ ଦେଖିବେ ବହୁତ କଷ୍ଟ ଲାଗେ। ଶାବଳ ପଶିଲା ତ ଦିଏ କଟିଗଲା, ଆଉ ଷ୍ଟିଚ୍ ମାରିଦେବ। ଆଉ ଛୁଞ୍ଚି ପଶିଲେ କ'ଣ ଷ୍ଟିଚ୍ ମାରି ହେବ? ଭାରି ପେନ୍ କଲା। ସେ ପେନ୍ଟା କ'ଣ ନା, ଯିଏ ସବୁ ଶାସନ କରୁଥିଲେ, କିରେ ରାଜା ଯଦି ଶାସନ କଲା, ତା ପୁଅ ଶାସନ କରୁଥିଲା, ତା ପୁଅ ଶାସନ କଲା, ଏମିତି ପିଢ଼ି ଚାଲିଥିଲା। କିନ୍ତୁ କଳିଯୁଗେ ଜଗନ୍ନାଥ କହିଲେ ଆଉ ମୋ ପରେ ଆଉ ପିଢ଼ି ଶାସନ ଚାଲିବନି। କାହିଁକି ଚାଲିବନି? ଇନ୍ଦ୍ରଦ୍ୟୁମ୍ନ ବା କହିଲେ ମୋ କୂଳ ବୁଡ଼େଇ ଦେବ। ତେଣୁ ଏଠି ନୀତି ହେଲା ସେଇଆ। କିନ୍ତୁ ମନ୍ତ୍ରୀ MLA ମାନେ କ'ଣ ସେଇଟା ବୁଝିପାରିଲେ? ବୁଝିପାରିଲେନି। ଆଜି ଯିଏ ମନ୍ତ୍ରୀ ହେଇଛି, କାଲି ତା ସିଏ ଚୁପ୍ ହେଇକି କେଉଁଥିରେ କେଳେଙ୍କାରୀ କରିକି ଘରେ ବସି ରହିଲା, ତା ପୁଅକୁ ଠିଆ କରିଦେଲା ନୋମିନେସନ୍ କରି, ତା ପୁଅକୁ ବି ଏ ଅନ୍ଧ କଣା ଭକ୍ତମାନେ ଭୋଟ ଦେଇଦେଲେ। କିନ୍ତୁ ପ୍ରଭୁ ସେ କଥା ସହିଲେନି, କହିଲା ନାଇଁ ନାଇଁ, ଆଉ ଏ ରାଜ କାମ ଚାଲିବନି, ଆଉ ଧନୀ ଶ୍ରେଣୀର କାମ ଚାଲିବନି, ଶୂଦ୍ର ଶାସନ କରିବ। କାରଣ ଆପଣମାନଙ୍କୁ ଦେଖନ୍ତୁ, ସାଧାରଣ ଲୋକର ଆଜି ଅସାଧାରଣ କଥା କହୁଛି। ବିଜୁ ବାବୁ ଯାହାକୁ ଶାସ୍ତ୍ର କହିଲା, ସିଏ ହେଉଛନ୍ତି ବିରାଟ ନରେଶ ଦ୍ୱାପର ଯୁଗର। ତାଙ୍କ ପୁଅ ହେଲେ ନବୀନ ବାବୁ। ବିଜୁ ବାବୁ ହେଉଛନ୍ତି ଧନୀ, ସବୁ ଧନୀ ଘରର ପୁଅ, ସିଏ ହେଉଛନ୍ତି ଓଡ଼ିଶାର ରାଜା କହିଲେ ଚଳେ। କାହିଁକି ତାଙ୍କୁ ଶାସ୍ତ୍ରରେ ଅଚ୍ୟୁତାନନ୍ଦ କହିଲେ ସିଏ ହେଉଛନ୍ତି ବିରାଟ ରଜା। ତାଙ୍କ ପୁଅ କିଏ ନା ନବୀନ ବାବୁ, ଯାହାକୁ ସାଙ୍କେତିକ ଭାଷାରେ ଆମେ ନେବା ଉତ୍ତର ତାଙ୍କ ନାମ। ତେଣୁ ରଜା ଘର ପୁଅ ରାଜା ହେଇକି ରହିଲେ। କିନ୍ତୁ ଏଇଠି କ'ଣ ହେଲା? ମୂଳ ପୋଛ ହେଇଗଲା। କେଉଁ କାରଣରୁ ନା ନାଇଁ ଅନ୍ୟାୟ କଲେ ଅନ୍ୟାୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଭାଗବତ ଭଳି ଟୋଟାଲି ପୋଛ କରିଦେଲେ ଜଗନ୍ନାଥ। ତାହେଲେ ରଜା ପୁଅ ଆଉ ରଜା ହେଇପାରିଲା କି? ହେଇପାରିଲାନି ଏଇଠି। କାରଣ ଚାନ୍ସ ଦେବେ, ଥରେ ଥରେ ଭଗବାନ ଦେବେ, ବିଚାର କରି କରି ରହିବେ। ତାପରକୁ ଅନ୍ୟାୟ ଅଧିକା ହେଇଗଲେ ମୂଳରୁ ମାରିଦେଲେ। ତେଣୁ ବର୍ତ୍ତମାନ ରହିଲେ କିଏ? ମୋହନ ମାଝୀ। ସିଏ ଶାସନ କଲେ। ଦେଖନ୍ତୁ, ବିଜୁ ବାବୁଙ୍କ ସଙ୍ଗରେ ମୋହନ ବାବୁଙ୍କ ପିତାକୁ ଯଦି ଯୋଡ଼ିବା, ସିଏ ହେଉଛନ୍ତି ଜଣେ ସାଧାରଣ ଲୋକ ଆଉ କିରାନୀ ବୋଲି କ'ଣ କହୁଥିଲେ ତାଙ୍କ ପିତା, ସେ ନିଜେ କହୁଥିଲେ। କେତେ ନିମ୍ନ ଚାକିରିଟି ତାଙ୍କର। ତାଙ୍କ ପୁଅ ଭବିଷ୍ୟତରେ ଓଡ଼ିଶାର ରାଜା ହେବେ। ୟାଙ୍କୁ କୁହନ୍ତି ରାଜା, କାରଣ ରାଜପଦ ଯେଉଁଟା ମନ୍ତ୍ରୀ ପଦ ଅଛି, ସେଇଟା ହିଁ ଶ୍ରେଷ୍ଠ, ହିଁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପରା ରାଜା ନାହାନ୍ତି, ତେଣୁ ତାଙ୍କୁ ରାଜାରେ କ'ଣ କେହି ଚିନ୍ତା କରିଥିଲେ? କେହି କିଛି କରିନଥିଲେ। ଏ ଲୀଳାଟା ସବୁ ଲେଖା ରହିଥିଲା। ତେଣୁ ଆଜି ଏଇ ଯେଉଁ ଗର୍ବ ଅହଙ୍କାର ଭିତରେ ଶାସନ କରିଲେ, ସାରା ଦେଶକୁ ଆଜି ଶୋଷଣ କରିଦେଇଛନ୍ତି। ଅବିକା ବିଜେପି ସରକାର ଆସିଲା, 5 ବର୍ଷ ଭିତରେ ଯେତିକି କ୍ଷୟକ୍ଷତି ହେଇଯାଇଛି, ଏ ଯେଉଁ 25 ବର୍ଷର ଘୂର୍ଣ୍ଣି ବାତ୍ୟା 99 ବାତ୍ୟା ଠାରୁ ଆହୁରି ଭୟଙ୍କର କରିଦେଲେ ଏଇ ଯେଉଁ ଶାସନ। ଅବିକା ଏଇ 5 ବର୍ଷରେ ଏହା ଭରଣ ହେଇପାରିବନି। କାହିଁକି? କେଉଁ କାରଣରୁ ଭରଣ ହେଇପାରିବନି? 1999ରେ ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା ଆମର, ଯାହା କ୍ଷୟକ୍ଷତି କଲା, ଆଜି ଯାକେ ସରକାର ଥିଲା ଅବସ୍ଥାରେ ଭରଣ କରିପାରିଥିଲେ? ଯଦି ସେ ସରକାର କରିପାରିନଥିଲେ, ଅବିକା 25 ବର୍ଷ ବା 24 ବର୍ଷ ଯେଉଁ ଶାସନ ଭିତରେ ଯେତିକି କ୍ଷୟକ୍ଷତି କରିଦେଇଛନ୍ତି ସର୍ବସାଧାରଣଙ୍କର, ଏ ସରକାର କ'ଣ ଭରଣ କରିପାରିବ? ବହୁତ କଷ୍ଟ ହେବ। ତେଣୁ ପ୍ରତିବାଦ ଉଠେଇବା କଥା ଉଠେଇବେ। ବିରୋଧୀର ଅର୍ଥ କ'ଣ? ଯିଏ ବିରୋଧ କରେ ସିଏ ହେଲେ ବିରୋଧୀ। ଆଜି ପର୍ଯ୍ୟନ୍ତ କେଉଁଠି ଥିଲ? ସାଧାରଣ ଜନତାମାନଙ୍କ ଖାଇବା ଆହାରଠୁ ଧରିକି ପାହାର ପର୍ଯ୍ୟନ୍ତ ଦେଇ ଦେଇ ଚାଲିଲ, ଦାଦନ ଶ୍ରମିକ କରିଦେଇଗଲ। କାହିଁକି ଦାଦନଟା କେମିତି ନହେବ? ଗୋଟେ ଲୋକକୁ ତା ବିଲ ବାରି ପଡ଼ିଆ ପକାଇଲ, ତାକୁ ଖାଇବାକୁ ଦେଇଦେଲ, ନେ ଖା, ପିଇବାକୁ ଦେଇଦେଲ, ମଦ ପୁରା ଯେତେ ପିଇବ ରାଜସ୍ୱ ବଢ଼ିବ। ଜଣେ ଯଦି ମରିଗଲା, ତା ଘରକୁ 2 ଲକ୍ଷ ଟଙ୍କା ଦେଇଦେଲ। ଆରେ ଭାଇ, 5 ଲୋକକୁ ମାରି ଦେଇକି ଜଣକୁ 2 ଲକ୍ଷ ଦେଲେ କ'ଣ ଫାଇଦା ହେଲା? ତେଣୁ ଅବିକା ରାତି ପାଇଲେ ଦେଖିବ ପେପର ମିଡ଼ିଆରେ ୟାଙ୍କ ଘର ଉପରେ ଚଢ଼ଉ, ଏତେ ଏତେ ଟଙ୍କାର ପଇସା ବାହାରୁଛି, ଏତେ ଗାଡ଼ି ବାହାରୁଛି। ଇଏ କେଉଁଠୁ ଆସିଲା? ସାଧାରଣ ଲୋକଙ୍କ ଘରେ ଆଜି ଚାଉଳଟିଏ ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ସବୁ ହିସାବ ରହିଛି, କିନ୍ତୁ ୟା ପାଖରେ କେମିତି ହିସାବ ରହିପାରିଲେନି? ସରକାର କେମିତି ରଖିପାରିଲେନି? କିନ୍ତୁ ସତ କଥା କହିଲେ ଫାଟିବ। କାରଣ କହିଲେ ମୁଖେ ରାମ ନାମ ଅଣ୍ଟାରେ ଯେ ଛୁରୀ। ଛୁରୀ ରଖିକି ସବୁ ମୁଖରେ ଉପରେ ଉପରେ କହିଥିଲେ। ଆଉ ଏ ସରକାର ଆସିଛି, କଠିନ ହେବା କଥା ହେବ। କାହିଁକି? ସାଧାରଣ ଲୋକ ଗୋଟେ କଥା କହୁଛି, ଯଦି ଦି ସଉତୁଣୀ ଘରର ଦାୟିତ୍ୱ ବୁଝନ୍ତି, ଗୋଟେ ଗପ ଭଳିଆ କହୁଛି, ବଡ଼ ସଉତୁଣୀ 15 ଦିନ ରୋଷେଇ କରିବ, ସାନ ସଉତୁଣୀ ଆଉ 15 ଦିନ ରୋଷେଇ କରିବ। ମାସକର ରୋଷେଇର ଦାୟିତ୍ୱ ଦେଇଦେଲେ ତାଙ୍କ ସ୍ୱାମୀ। ବଡ଼ ସଉତୁଣୀ କ'ଣ କରିବ? 14 ଦିନ ଯାକେ ଭଲ କି ରାନ୍ଧିକି ସବୁ ଦବ, ଲାଷ୍ଟ ଦିନ କ'ଣ କରିବ? ସବୁ ଶେଷ କରିଦେବ, ଆଉ ରଖିବନି ତା ଦିନକୁ। ଏମିତି କରିଦେଇଥିବ, ତା ଆର ସଉତୁଣୀଟି ରୋଷେଇ କଲା ବେଳକୁ ଟୋଟାଲି ଚାଉଳ କିଣା ହେବ, ଟୋଟାଲି ଡାଲି କିଣା ହେବ, କିନ୍ତୁ ଗୋଟିଏ ହାଣ୍ଡିରେ ରୋଷେଇ ହେବ ବା ଗୋଟିଏ ଓଡ଼ିଶା ପାଇଁକା ସମସ୍ତେ କାର୍ଯ୍ୟ କରିବ। ତାହେଲେ କି ବିକାଶ କଲ ଯେ ବିନାଶ ହେଇଗଲା? ଏ ସଉତୁଣୀ ଆସିବ, ମୂଳରୁ ସବୁ ଡାଲି ଚାଉଳ କିଣିକି କରିବାକୁ ପଡ଼ିବ। ଏଥିରେ କହିବ କାହିଁକି ଆଜି ରୋଷେଇ ବିଭ୍ରାଟ ହେଲା, ଏତେ ପଇସା କାହିଁକି ଖର୍ଚ୍ଚ ହେଲା? କିରେ, ତମେ ତ ସବୁ ସାରି ଦେଇଛ, ତାକୁ ଭରଣ କରିବ କେଉଁଠୁ?
ଭରଣ କରିବାକୁ ପୁଣି ତାକୁ ଦରକାର ସମୟ ନା। ଚାଷ କରିବା ପାଇଁ କୋଲେଷ୍ଟ୍ରଲ ରହିଲାନି, କିଛି ରହିଲାନି, ଚାଷ ପାଇଁ ଜଳସେଚନର ସୁବିଧା ବି କରିଲନି। 30 ବର୍ଷ ତଳେ ଯେଉଁ କୋଲେଷ୍ଟ୍ରଲ ଥିଲା, ଯେଉଁ ଚାଷ ଥିଲା, ଯେଉଁ ଚାଷ ପ୍ରଣାଳୀ ଥିଲା, ତାକୁ ବି ନାଶ କରିଦେଲ। ଅବିକା ଇଏ ଆକୁ ଦେଖେଇକି କହୁଛି, ସେ ତାକୁ ଦେଖେଇକି କହୁଛି। ବଡ଼ିମା ଦେଖଉଥିଲେ, ବଡ଼ ଘର ଛୁଆ ଦେଖଉଥିଲେ, ବଡ଼ ବଡ଼ ସବୁ ମାନେ ଯିଏ ସାଇକେଲ ପେଲିକି ଆସୁଥିଲେ ଯେଉଁ ମନ୍ତ୍ରୀ ଏମଏଲଏ, ସେମାନଙ୍କର ହଜାର ହଜାରଟା ଫ୍ଲାଟ୍ ପଡ଼ିଛି, ଚେର ହେଇଗଲା ଅଧିକା। ତେଣୁ ଏଇ ବଡ଼ିମାଟା ଏଇଠି ନାଶ ଗଲେ। କିନ୍ତୁ ତାଙ୍କର ଯେଉଁ ଭକ୍ତମାନେ କହିଲେ, ଜଗନ୍ନାଥ ଯଦି ହେଲେ ଜଗତ ଠାକୁର, ତାଙ୍କର ସମସ୍ତେ ଯେମିତି ଭକ୍ତ, ଯେଉଁ ରାଜ୍ୟରେ ଯିଏ ରାଜା ହେଲା ତାଙ୍କର ବି ଅଛନ୍ତି ସେମିତି ଅନେକ ଭକ୍ତ। ସେ ଭକ୍ତମାନେ କ'ଣ କରୁଥିଲେ? ରାତି ପାଇଲା ପରେ, ହଜୁର କିଛି ନବୁ, କିଛି ଦବ, ଖାଇ ଖାଇକି ତାଙ୍କ ମୁହଁରେ ଲାଗିଯାଇଛି। କିନ୍ତୁ ସାଧାରଣ ଲୋକ, ଆରେ ଯେଉଁ ଗଛ ମୂଳେ ରହିବ ସେ ଗଛ ସିଏ ଛାଇଦବ, ତାର କେଉଁଠି ନିଜସ୍ୱ ବୋଲି ନିଜର କରନି। ସେମିତି ସାଧାରଣ ଲୋକ, ସାଧାରଣର କଥା। ଆଜି ଏଇ ବଡ଼ିମା ପଣରେ ସଂସାର ନାଶ ଗଲା। ତେଣୁ ସେଥିପାଇଁ ଆଜି ଏତେ ବଡ଼ ଦେଶ, ଏତେ ପୁଣ୍ୟଭୂମିରେ ଜନ୍ମ ନେଇ ଅସତ୍ୟରେ ଚାଲୁଛି ଏ ସଂସାର। ସେଥିପାଇଁ ଆଜି ଜନତାମାନେ କଷ୍ଟ ଭୋଗିବାକୁ ବାଧ୍ୟ। ଏଇଥିପାଇଁ ଏଇ ବାଦ ବିବାଦ ଅହଙ୍କାର ଭାବନା ଆଜି ଏଇ ପୁଣ୍ୟଧାମଟାକୁ ନାଶ କରିଦେଇଛି। ସେଥିପାଇଁ ଆଜି ସମସ୍ତେ ଏଇ ଦଣ୍ଡଟାକୁ ଆମେ ଭୋଗୁଛେ। ତେଣୁ ଭାଇମାନେ, ସତ ଖୋଜିଲେ ସତ ଏଇ ଓଡ଼ିଶା ଭୂମିରେ ପାଇବାକୁ ବହୁତ ଦିନ ଆହୁରି ବି ଲାଗିବ। ଆପଣ ଯାଆନ୍ତୁ ଶ୍ରୀକ୍ଷେତ୍ର ଧାମକୁ, ଯେକୌଣସି ମଠ ମନ୍ଦିରକୁ ଯାଆନ୍ତୁ, ଗୋଟେ ଭକ୍ତି ଭାବନା ଆଉ ନ୍ୟାୟ ଜିନିଷ ପାଇବନି। ଶ୍ରୀକ୍ଷେତ୍ର ଯାଉଛନ୍ତି, 50 100 ବଢ଼େଇ ଦେବେ କିମ୍ବା ଅନ୍ୟାୟ ଅନୀତିରେ। କାରଣ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଯଦି ଏଇଟା ସତ୍ୟ, ତେଣୁ ମିଛ ସଂସାରରେ ଖାଲି ମିଛ ହିଁ ମିଛ ହିଁ ମିଛ। ଯେକୌଣସି କ୍ଷେତ୍ରକୁ ଗଲେ ସତ୍ୟ କେବେ ପାଇପାରିବେନି, ଅନ୍ୟାୟରେ ଚାଲିଛି। କିନ୍ତୁ ଅନ୍ୟାୟଟାକୁ ବଢ଼େଇ ଦେଇଥିଲେ ଯେଉଁମାନେ ବା ଯେଉଁମାନେ ଭକ୍ଷି ଦେଇଛନ୍ତି, ସେମାନଙ୍କର ଏବେ ରାଗ ଖାଇଲେ ଯେମିତି ପଛ ପଡ଼େ ଲାଟ୍ରିନ୍ କଲାବେଳକୁ, ପାଇଖାନା କଲାବେଳକୁ, ସେମିତି ଏଇନା ସମସ୍ତଙ୍କର ଟିକେ ପୋଡ଼ିବ। କିନ୍ତୁ ଟିକେ କାଠେଇ ଗଲେ ହାଉଲେ ହାଉଲେ ପରିବର୍ତ୍ତନ ଆସିବ, ଏଇଟା ନିଶ୍ଚୟ। ତେଣୁ ଅପେକ୍ଷାଟା ସବୁଠୁ କଷ୍ଟ। ଅପେକ୍ଷା କରନ୍ତୁ, କାହିଁକି ନା ଆହୁରି କଷ୍ଟ ଆଗକୁ ଆସିବ। କାରଣ ମିଛ କହିବାଟା ଏତେ ସହଜ ଆଉ ଏତେ ସୁବିଧା, ଦୁଃଖ ନଥାଏ। କିନ୍ତୁ ଦୁଃଖ କେଉଁଠି ଦିଏ ନା, ସତ କହିଲେ ଦୁଃଖ ଆସେ ଆଉ କଷ୍ଟ ହୁଏ। ସେଥିପାଇଁ ଯେଉଁ ପ୍ରାର୍ଥନା ବୋଲୁଥିଲେ, କହିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ତା ମାନେ ମିଛ କହିଲେ ମରିବାକୁ ପଡ଼େନି, ସତ କହିବ ମାନେ ମରିବ, ପ୍ରାର୍ଥନାରେ ଲେଖା ରହିଥିଲା। ତେଣୁ ସତ କହିବାକୁ ହେଲେ ମରିବାକୁ ପଡ଼ିବ, ଆଉ ବା ନ ମରିଲ ଯଦି କଷ୍ଟ ହିଁ ପଡ଼ିବ, ତାପ ପଡ଼ିବ, ତାପକୁ ସମ୍ଭାଳିବାକୁ ପଡ଼ିବ। ହଉ ଭାଇମାନେ, ଆଜି କ'ଣ ଗୋଟା ହେଲା ମୁଣ୍ଡକୁ ଜୁଟିଲା। ସଂସାରରେ ଏତେ ପୁଣ୍ୟଧାମ, ଏତେ ପୁଣ୍ୟଭୂମି ଥାଉ ଥାଉ ଏ ପୁଣ୍ୟ କ୍ଷେତ୍ରରେ ବାସ କରିଥିବା ମଣିଷଙ୍କଠି ଆଜି ସତ୍ୟ ପ୍ରକାଶ ହେଇପାରୁନାହିଁ। ଇଆଡ଼େ ଚିତା ତିଳକ ଚନ୍ଦନ ମାରି ବେକରେ ସବୁ ପକେଇ କହୁଛନ୍ତି ଆମେ ଜଗନ୍ନାଥ ଧାମର ଲୋକ, ଆମେ ପବିତ୍ର ଉତ୍କଳ ଭୂମିର ମଣିଷ। କିନ୍ତୁ ଜାଗା ପବିତ୍ର ହେଲେ ଏ ମନୁଷ୍ୟ ପ୍ରକୃତି ଏରକ ଅପବିତ୍ର, ସେଥିପାଇଁ ଆଜି ଏତେ କଷ୍ଟ। କାରଣ ଗର୍ବ ଅହଙ୍କାର ସବୁ ଭରପୁର ହେଇକି ରହିଛି। ଇଏ ଯେଉଁଦିନ ନାଶ ଯିବ, ସେଇଦିନ ଧର୍ମ ଡଙ୍ଗା ଏ ସଂସାରରେ ଚାଲିବ। ସାଧାରଣ ଲୋକର ଅସାଧାରଣ କଥା। ଭାଇମାନେ, ରଖୁଛି, ନମସ୍କାର। ଭିଡ଼ିଓଟିକି ଦେଖିବାକୁ ଯଦି ଚାହିଁବେ, ଭଲ ଲାଗୁଛି ଦେଖନ୍ତୁ, ସେୟାର ଲାଇକ୍ ଯାହା କରିବା କଥା କରନ୍ତୁ, କାରଣ ସାଧାରଣ ଲୋକର ଅନେକ ଭିଡ଼ିଓ ରହିଛି ଏଇ ସଂସାର ବିଷୟରେ। କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, କାଳେ କାଳେ ଶିବ ହେ, ସହି ନ ପାରଇ କହି ନ ପାରଇ, ସହି ନ ପାରଇ କହି ନ